ତରଭାରରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ। ସ୍ଥାନୀୟ ଭାଷା ସଂସ୍କୃତିର ଅଗ୍ରଣୀ ଅନୁଷ୍ଠାନ କୋଶଳ ସାହିତ୍ୟ ଏକାଡେମୀ ଓ ତହଙ୍କ ସାହିତ୍ୟ କୁଟୁମ୍ବ ବଲାଙ୍ଗୀର ମିଳିତ ସହଯୋଗରେ ନବଜ୍ୟୋତି କ୍ଲବଠାରେ ନୂଆଁଖାଇ ଭେଟଘାଟ 2024 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସକାଳୁ ମା ପାଟଣେଶ୍ୱରୀଙ୍କଠାରେ ପୂଜାର୍ଚ୍ଚନା ପରେ ମା କୁଣ୍ଡା ମାଲିଆନ ଦୁଲଦୁଲି ପରିଷଦ ନୃତ୍ୟ ବାଦ୍ୟ ତାଳେ ତାଳେ କବି କଳାକାର ଗଣ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ତରଭା ସହର ପରିକ୍ରମା କରିଥିଲେ। ଫଲସା ଫୁଲର ସମ୍ପାଦକ ପ୍ରଭାତ ଖମାରୀଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଶୁଭମ ମିଶ୍ର ମଶାଲ ଓ ତ୍ରିଲୋଚନ ଦଳବେହେରା ମା ପାଟଣେଶ୍ୱରୀଙ୍କ ଫଟୋଚିତ୍ର ଧରି ସାଙ୍ଗେ ସାଙ୍ଗେ ଲୋକକବି ଗରିବ ମଲ୍ଲି, ସୁଶ୍ରୀ ଶ୍ରୁତିମୟ ସାହୁ ତଥା ଯୁବକବି ରୋଶନ ସାହୁ ବାଟେଘାଟେ କୋଶଲି ଭାଷା ସଂସ୍କୃତି ଉପରେ ବକ୍ତବ୍ୟ ରଖିଥିଲେ। ପ୍ରଥମ ଅଧିବେଶନରେ ଶାନ୍ତନୁ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ବ୍ଲକ ଅଧ୍ୟକ୍ଷ ସରୋଜ କୁମାର କମ୍ପ ମୁଖ୍ୟ ଅତିଥି, ସହକାରୀ ଜିଲ୍ଲା କୃଷି ଅଧିକାରୀ ଜଗବନ୍ଧୁ ପଟେଲ ମୁଖ୍ୟ ବକ୍ତା ତଥା ଏନ୍ଏସି ଉପନଗରପାଳ ଗଗନ ଅଗ୍ରୱାଲ, କ୍ଲବ ସଭାପତି ଜନାର୍ଦ୍ଦନ ସେନାପତି, ବିଶିଷ୍ଟ ଶିଳ୍ପପତି ଜନାବ ଆକବର ଅଲ୍ଲୀ, ବ୍ୟଙ୍ଗକବି ଅର୍ଜୁନ କୁମାର ସାହୁ, ସଂଗଠକ ରାଜେଶ ଦଣ୍ଡସେନା, କୋଶଳ ପ୍ରେମୀ ରାଜେନ୍ଦ୍ର ଝାଙ୍କର ଓ ସାହିତ୍ୟିକ ଦେବେନ୍ଦ୍ର କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇର ମହତ୍ତ୍ୱ ଓ ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ କଣ୍ଠଶିଳ୍ପୀ ମାନସୀ ସାହୁ, ଆହ୍ଲାଦିନୀ ପାଣିଗ୍ରାହୀ, ତପସ୍ୱିନୀ ପଟ୍ଟନାୟକ, ସରିତା ନାୟକ ଓ ସ୍ୱର୍ଣ୍ଣକାନ୍ତି ପତି ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଯୁବ ବ୍ଲକ ସ୍ୱପ୍ନିକା ସାହୁ, ବିଶିଷ୍ଟ ଗବେଷକ ଅଖୋଜ ସାଣ୍ଡ, କଳାକାର ରଞ୍ଜନ କୁମାର ଶାହ ଏବଂ ଜନପ୍ରିୟ ମହେଶ୍ୱରୀ ସଂଗଠକକୁ କୋଶଳୀ ଭାଷା ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ କାଇଁଚ ମିଡିଆ ମୁଖ୍ୟ ଗୋପୀନାଥ ଦଣ୍ଡସେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୋଶଳୀ କବିତା ଅବସରରେ କବି ସଞ୍ଜୀବ ସେଠୀଙ୍କ ଇଂ ଗୋପାଳଚନ୍ଦ୍ର ମେହେର, ଗୀତାଞ୍ଜଳି ମିଶ୍ର, ଲେଖକ ରାଜୀବ ପ୍ରସାଦ ଭୋଇ, ଶ୍ରୀକାନ୍ତ ଦାସ, କୋଶଳୀ କବି ଦିଲୀପ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୋନପୁର ସମେତ ପଡ଼ୋଶୀ ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ବୌଦ୍ଧ ଓ ନୂଆପଡ଼ା ଜିଲ୍ଲାରୁ ଶତାଧିକ କବି କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଏସବୁ କାର୍ଯ୍ୟକ୍ରମରେ ସୁଦାନ ପୁଟେଲ, ଥବୀର କର୍ମୀ, ସୁଧୀର ପଣ୍ଡା, ରୋଶନ ସାହୁ, ଲୋକନାଥ ଦଳବେହେରା, ଚିରଞ୍ଜୀବ ନାୟକ, ଲୀନା ମେହେର, କାହ୍ନା ପାତ୍ର ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ। ସେହିଭଳି କୁନି ନୃତ୍ୟଶିଳ୍ପୀ ଅଲିଭା ନାୟକ, ପ୍ରିୟଦର୍ଶିନୀ ଜେନା, ରିନି ନାୟକ, ସୁକୃତି ମିଶ୍ର, ଅର୍ଚ୍ଚନା କୁମ୍ଭାର ଇତ୍ୟାଦି ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଯଦୁମଣି କର୍ଣ୍ଣ ଓ ଦ୍ୱିତୀୟ ପର୍ଯ୍ୟାୟରେ ତ୍ରିଲୋଚନ ଦଳବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।